ଉଦ୍ଦେଶ୍ୟ ପ୍ରତ୍ୟେକ ପରିବାରରେ ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ ନେଇ ପହଞ୍ଚେଇବାର ଅଛି। ଧର୍ମ ନାମରେ କେତେକ ବିଭୀଷିକା ଏବଂ କେତେକ କଳଙ୍କ କୁଛାରଟଣା ଆସୁଛି। ସେ ଧର୍ମକୁ ପ୍ରବର୍ତ୍ତେଇବା ପାଇଁ ଗୁଣ୍ଡିଚି ମୂଷା ସଦୃଶ ଆମେମାନେ ଏକ ଉଦ୍ୟମ କରିଛୁ। କୋଉ ବାଉଁଶରେ କୋକେଇ ହେଉଛି, କୋଉ ବାଉଁଶ ଟୋକେଇ ହେଉଛି, କୋଉ ବାଉଁଶ ଶ୍ରୀମନ୍ଦିରରେ ନେତ ହେଉଛି, ବାଉଁଶ ବୁଦା ଏକ। ଆମେ ଚାହିଁଛୁ ପ୍ରତ୍ୟେକ ପରିବାରରେ ଧର୍ମ ଜାଗରଣ କରି ପ୍ରତ୍ୟେକ ପରିବାର ବାଉଁଶ ବୁଦା ଏକ ହେଲେ ବି ସମସ୍ତଙ୍କୁ ଶ୍ରୀମନ୍ଦିରର ନେତ କରିବା ପାଇଁ ଏ ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ବିଶେଷ କରି ଏ ହିନ୍ଦୁମାନେ କେମିତି ସନାତନ ଧର୍ମକୁ ସକ୍ରିୟ କରିପାରିବେ, ଆଉ ସମାଜ କେମିତି ଏ ଦିଗରେ, ଧାର୍ମିକ ଦିଗରେ, ସଂସ୍କୃତି ଦିଗରେ ସୁଦୃଢ଼ ହେଇପାରିବ, କାହାରି ପ୍ରରୋଚନାରେ ବଶୀଭୂତ ନ ହେଇ ନିଜର ଧର୍ମକୁ ରକ୍ଷା କରିପାରିବ, ଏ ହେଉଛି ଆମର ଉଦ୍ଦେଶ୍ୟ।
ଜୟ ଶ୍ରୀରାମ। ମୁଁ କଳ୍ପତରୁ ପଣ୍ଡା, ଜଣେ ହିନ୍ଦୁ ସଂଗଠନ ପ୍ରେମୀ। ଆଉ ଆଜି ଆମର ଏଠି ଗୋଟେ ହିନ୍ଦୁ ସମ୍ମିଳନୀ ଥିଲା, ଗୋଟେ ସାଂଗଠନିକ ବୈଠକ ଥିଲା। ଏଥିରେ ପ୍ରଖଣ୍ଡ ସ୍ତରର ଅନେକ କାର୍ଯ୍ୟକର୍ତ୍ତାଙ୍କର ଗୋଟେ ବନ୍ଧୁ ମିଳନ ହେଲା ଏବଂ କିଛି କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଲା। ଆଗାମୀ ଦିନରେ କେମିତି ହିନ୍ଦୁମାନଙ୍କର ରକ୍ଷା, ମଠ ମନ୍ଦିର ସୁରକ୍ଷା, ଏ ସମ୍ପର୍କରେ କିଛି ଆଲୋଚନା ରହିଲା। ଆଉ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ଥିଲେ, ଅରବିନ୍ଦ ଭାଇ, ଅନ୍ୟାନ୍ୟ ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ। ସେମାନେ ସବୁ ମାର୍ଗଦର୍ଶନ ଦେଲେ। ସେ ମାର୍ଗଦର୍ଶନ ଅନୁସାରେ ଅନେକ କାର୍ଯ୍ୟକର୍ତ୍ତା ସବୁ କାର୍ଯ୍ୟ କରିବା ପାଇଁ ଆଜି ଗୋଟେ ସଂକଳ୍ପ ପାରିତ ହେଲା।
ମାନେ ଶ୍ରୀ ଅରବିନ୍ଦ ଦାସ, ଜଣେ ବଜରଙ୍ଗର କାର୍ଯ୍ୟକର୍ତ୍ତା ଆଉ ଦୀର୍ଘ ଦିନ ବଜରଙ୍ଗରେ କାମ କରୁଛି ଆଉ ହିନ୍ଦୁ ଏକତା ମଞ୍ଚର ରାଜ୍ୟ ଉପସଭାପତି ଦାୟିତ୍ୱରେ ବି ଅଛି ଆଉ ବଜରଙ୍ଗର ସଂଗଠନକୁ ଦେଖୁଛି।
ଆଜି ଆପଣଙ୍କର ଯୋଉ ରସୁଲପୁର ପ୍ରଖଣ୍ଡ ବୈଠକ କରିଥିଲେ, ଏହାର ଆଭିମୁଖ୍ୟ କଣ ଅଛି? ସେ ବୈଠକର କଣ ଆଜି ଥିଲା, ଆପଣଙ୍କର ସୂଚନା କଣ ଅଛି?
ଆଜି ରସୁଲପୁର ପ୍ରଖଣ୍ଡ ବୈଠକରେ ଆମେ ଯୋଜନା କରିଥିଲୁ। ଆଜି ଯୋଉ ପ୍ରଖଣ୍ଡ ଟୋଲି ଆଜି ସମ୍ପ୍ରସାରଣ ହେଲା ନୂତନ ଭାବରେ, ଶାଖାର ଯେଉଁମାନେ ଦୀର୍ଘ ଦିନର ପୁରୁଣା କାମ କରୁଥିଲେ, ଯେଉଁମାନଙ୍କ ଅଭିଜ୍ଞତା ଥିଲା, ସେମାନଙ୍କୁ ଆଣିକି ପ୍ରଖଣ୍ଡ ଟୋଲିରେ ଆଜି ଯୋଡ଼ା ହେଲା। ତାଙ୍କର ଟୋଲି ଘୋଷଣା ଆଜି କାର୍ଯ୍ୟକ୍ରମ ଥିଲା, ଟୋଲି ଘୋଷଣା ହେଲା। ଆଉ ଯେଉଁମାନେ ପ୍ରଖଣ୍ଡ ସ୍ତରରେ ପୁରୁଣା କାର୍ଯ୍ୟକର୍ତ୍ତା, ସେମାନଙ୍କୁ ଜିଲ୍ଲା ଟୋଲିକି ନିଆଯିବ। ଆଉ ଏମିତି ଏକ ସମୟ ବର୍ତ୍ତମାନ ଆସିଛି ଯୋଉଥିରେ କି ପ୍ରଖଣ୍ଡ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁତ୍ୱ ଦିଆହଉଛି ଆଉ ଶାଖା ସ୍ତରର ପର୍ଯ୍ୟନ୍ତ ଯିବ। ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ପଞ୍ଚାୟତର ସଂଗଠନ କେମିତି ବଢିବ, ତା ପାଇଁ ଆଜି ବୈଠକର ଆୟୋଜନ ଥିଲା, ଯୋଜନା ଥିଲା। ସେ ଯୋଜନାରେ ସମସ୍ତେ ଆଜି ପ୍ରସ୍ତୁତି ଥିଲୁ ଯେ ପ୍ରତ୍ୟେକ ପ୍ରଖଣ୍ଡରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କେମିତି ସାଧାରଣ ଗାଁ ପର୍ଯ୍ୟନ୍ତ କାମ ହବ, ସେଥିପାଇଁ ଆଜି ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆଜି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।